ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଘରେ ଆପଣମାନଙ୍କର ଯଦି ଆୟୁଷ୍ମାନ କାର୍ଡ଼ ଅଛି ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। କାହିଁକିନା ଆପଣମାନେ ଜାଣିଥିବେ, ଯେମିତି ନବୀନ ସାର୍ଙ୍କର ସମୟରେ, ବିଜେଡ଼ି ସରକାରଙ୍କର ସମୟରେ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଆପଣମାନଙ୍କ ପାଖରେ ଥିଲା, ବା ଯାହାକୁ କି ଆମେ ସମସ୍ତେ ମଧ୍ୟ BSKY card ମଧ୍ୟ କହିଥାଉ। ସେମିତି ଆମର ବର୍ତ୍ତମାନ ବିଜେପି ସରକାରଙ୍କର ସମୟରେ ଆମର କ'ଣ ନା ଆୟୁଷ୍ମାନ କାର୍ଡ଼ ଅଛି। ତ ଯଦି ଆପଣମାନଙ୍କର ଘରେ ବି ମଧ୍ୟ ଆୟୁଷ୍ମାନ କାର୍ଡ଼ ରହିଛି, ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ତ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଦେଖନ୍ତୁ କି ସେ କ'ଣ କହୁଛି। ପ୍ରଥମେ ହେଲା କ'ଣ କହୁଛି ନା, ମାଗଣା ଚିକିତ୍ସା ଦେଶର ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେଣୁ ଭାରତ ସରକାର ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନେ ଏକ ଆୟୁଷ୍ମାନ କାର୍ଡ଼ ମଧ୍ୟ ପାଇପାରିବେ ଏବଂ ଏହି ସୁବିଧାର ଲାଭ ବି ମଧ୍ୟ ଉଠାଇ ପାରିବେ। ଆପଣଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ମଧ୍ୟ ସରକାର ବହନ କରିଥାନ୍ତି। ତ ନିଶ୍ଚିନ୍ତ ଭାବରେ ଆମେ ବି ମଧ୍ୟ ଜାଣିବା ଆଗକୁ କ'ଣ ସେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଛି, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ ଏ ଜାଗାରେ କି ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଚିକିତ୍ସା ସୁବିଧା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ, ତାହା ବେସରକାରୀ ହେଉ କିମ୍ବା ସରକାରୀ। ତେଣୁ ସମସ୍ତେ ଏହାର ଲାଭ ମଧ୍ୟ ପାଇପାରିବେ। ତଥାପି ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିଏ ଆୟୁଷ୍ମାନ କାର୍ଡ଼ ପାଇପାରିବ ଏବଂ କିଏ ଆୟୁଷ୍ମାନ କାର୍ଡ଼ ପାଇପାରିବ ନାହିଁ। ତ ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ କହିବୁ ଯେ କେବଳ ଗୋଟିଏ କ୍ଲିକ୍ରେ କିଏ ଆୟୁଷ୍ମାନ କାର୍ଡ଼ ପାଇପାରିବ, କିଏ ଆୟୁଷ୍ମାନ କାର୍ଡ଼ ପାଇପାରିବ ନାହିଁ ବୋଲି। ତ କେମିତି ଆମେ ଜାଣିବା, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଏଇ ଜାଗାରେ ଦେଖନ୍ତୁ କି କ'ଣ କହୁଛି ନା, ଆୟୁଷ୍ମାନ କାର୍ଡ଼ କିଏ ପାଇପାରିବ। ଆୟୁଷ୍ମାନ କାର୍ଡ଼ ପାଇବା ଦ୍ୱାରା ଲୋକମାନେ ସରକାରଙ୍କ ଠାରୁ ମାଗଣା ଚିକିତ୍ସା ମଧ୍ୟ ପାଇପାରିବେ। ତଥାପି ଏଥିପାଇଁ କିଛି ଯୋଗ୍ୟତା ମାନଦଣ୍ଡ ଅଛି, ଯାହା ମଧ୍ୟ ପୂରଣ କରିବାକୁ ପଡ଼ିବ। ତ କ'ଣ ଯୋଗ୍ୟତା ମାନଦଣ୍ଡ ଅଛି, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ଯେଉଁମାନଙ୍କର ନାମ SECC 2011 ତାଲିକାରେ ଅନ୍ତର୍ଭୁକ୍ତ କିମ୍ବା ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ରେକର୍ଡ଼ରେ ଯୋଗ୍ୟ ବିବେଚିତ, ସେମାନେ ଏହି ସୁବିଧା ପାଇପାରିବେ। ଏହା ସହିତ ଯେଉଁମାନେ ଅସଙ୍ଗଠିତ କ୍ଷେତ୍ରରେ କାମ କରନ୍ତି, ଗରିବ ଶ୍ରେଣୀର ଟିକସ ଦିଅନ୍ତି ନାହିଁ, ଯେଉଁମାନେ ଟିକସ ଦିଅନ୍ତି ନାହିଁ କିନ୍ତୁ ଗରିବ ଶ୍ରେଣୀର ଯେଉଁମାନେ ଅଟନ୍ତି, ଆର୍ଥିକ ଭାବରେ ଅସହାୟ, ଯେଉଁମାନେ କି ଘର ମାଲିକ ନୁହନ୍ତି, PF ପାଇନାହାନ୍ତି କିମ୍ବା ESIC ସୁବିଧା ମଧ୍ୟ ପାଇନାହାନ୍ତି, ସେମାନେ ସମସ୍ତେ ଏହି କାର୍ଡ଼ ପାଇପାରିବେ। କେଉଁ କାର୍ଡ଼ ନା ଆୟୁଷ୍ମାନ କାର୍ଡ଼ ହେଲା। ତ ତାପରେ ଦେଖନ୍ତୁ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ସେ କ'ଣ କହୁଛି ନା, ଯେଉଁ ଯାହାକି ରହିଛି ଏଇଠି, ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ୱେବସାଇଟ୍କୁ ଆପଣମାନେ ପରିଦର୍ଶନ କରି ଏହା ମଧ୍ୟ ଯାଞ୍ଚ କରିପାରିବେ। ଏହି ପୋର୍ଟାଲରେ ଆପଣଙ୍କୁ ମୁଁ ଯୋଗ୍ୟ କି ନାହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କେଉଁ ପୋର୍ଟାଲରେ ନା ଯେଉଁ ଉପରେ ଯେଉଁ ପୋର୍ଟାଲଟା ଆପଣମାନଙ୍କର, ଯେଉଁ ଜାଗାରେ ମୁଁ ରାଉଣ୍ଡ ମାରିଲି ଦେଖନ୍ତୁ, ସେ ଜାଗାରେ ଯେଉଁ ପୋର୍ଟାଲଟି ରହିଛି, ତ ସେଇଠି ଆପଣମାନଙ୍କୁ ଯାଞ୍ଚ କରିବାକୁ ପଡ଼ିବ କି ଆପଣ ଯୋଗ୍ୟ କି ଯୋଗ୍ୟ ନାହାନ୍ତି। ତାପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ସେଇଠି ଦେବେ ଏବଂ ଆପଣଙ୍କ ପାଖକୁ ଗୋଟିଏ OTP ଆସିବ, ତାହାକୁ ମଧ୍ୟ ସେଠି ଫିଲ୍ଅପ୍ କରିଦେବେ ଏବଂ ଏହାକୁ ଯାଞ୍ଚ କରିଦେବ। ତାପରେ ଆପଣଙ୍କ ରାଜ୍ୟ ଏବଂ ଜିଲ୍ଲା ପରି ବିବରଣୀ ପୂରଣ କରିବେ। ଯଦି ଆପଣଙ୍କ ନାମ ତାଲିକାରେ ଦେଖାଯାଏ, ତେବେ ଆପଣ ଯୋଗ୍ୟ, ନହେଲେ ଆପଣମାନେ ଏହି ସୁବିଧାର ମଧ୍ୟ ଲାଭ ଉଠାଇ ପାଇପାରିବେ ନାହିଁ। ହେଲା, ଏତିକି ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଜାଣିବା କି ଆୟୁଷ୍ମାନ କାର୍ଡ଼ ଆମେ କିପରି ତିଆରି କରିବା। ହେଲା, କିପରି ତିଆରି କରିବା, ତ ପଏଣ୍ଟ ବାଇ ପଏଣ୍ଟ ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଆପଣମାନେ ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼ କିପରି ତିଆରି କରିବା ଆମେ। ହେଲା, ପ୍ରଥମେ ଆପଣଙ୍କୁ ସରକାରୀ ପୋର୍ଟାଲ, ଏଇ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଲେଖାଯାଇଛି beneficiary.nhai.gov.inକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବର, 2 ନମ୍ବର ପଏଣ୍ଟରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ସେଠି କ'ଣ ଦୁଇ ଆପଣଙ୍କ ମୋବାଇଲ ନମ୍ବର ବ୍ୟବହାର କରି ଲଗ୍ଇନ୍ ମଧ୍ୟ କରିବେ ଏବଂ OTP ଦେଇ ଯାଞ୍ଚ କରିବେ। ତାପରେ 3 ନମ୍ବର ପଏଣ୍ଟରେ ଦେଖନ୍ତୁ, ଲଗ୍ଇନ୍ କରିବା ପରେ ହିତାଧିକାରୀ ଡ୍ୟାସବୋର୍ଡ଼ ମଧ୍ୟ ଖୋଲିଯିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କ ନାମ, ରାଜ୍ୟ, ଜିଲ୍ଲା ଏବଂ ଆଧାର ନମ୍ବର ଦେଇ ସନ୍ଧାନ ମଧ୍ୟ କରିବାକୁ ପଡ଼ିବ। ହେଲା, ତ ଆପଣଙ୍କ ପରିବାର ସଦସ୍ୟଙ୍କ ଏକ ତାଲିକା ମଧ୍ୟ ଦେଖାଯିବ। ହେଲା, ସେମାନଙ୍କ ନାମ ପାଖରେ ଥିବା କାର୍ଯ୍ୟ ବଟନ୍ ଉପରେ କ୍ଲିକ୍ କରିବେ ଆପଣମାନେ। 5 ନମ୍ବର ପଏଣ୍ଟରେ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ବ୍ୟବହାର କରି OTP ଦେଇ eKYC ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିଦେବେ। 6 ନମ୍ବର ପଏଣ୍ଟରେ ଦେଖନ୍ତୁ, ଏହାପରେ ଯଦି ଆପଣଙ୍କର ଆଧାର ଯାଞ୍ଚ ସଫଳ ହୁଏ ଏବଂ ମେଳ ଖାଉଥିବା ସ୍କୋର 80% ହୁଏ, ତେବେ ଆୟୁଷ୍ମାନ କାର୍ଡ଼ ଅନୁମୋଦନ କରାଯିବ। ପରବର୍ତ୍ତୀ ସମୟରେ କ୍ୟାପଚର୍ ଫଟୋ ଉପରେ କ୍ଲିକ୍ କରନ୍ତୁ ଏବଂ ଫଟୋ ମଧ୍ୟ ସେଠି ଅପଲୋଡ଼ କରିବେ। ତାପରେ ନୂତନ ଫର୍ମର ସମସ୍ତ ସୂଚନା ପୂରଣ କରନ୍ତୁ ଏବଂ ଏହାକୁ ଦାଖଲ କରନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଘରେ ବି ମଧ୍ୟ ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି, ତ ଆପଣମାନେ ଆୟୁଷ୍ମାନ କାର୍ଡ଼ ବି ମଧ୍ୟ ଆଜ୍ଞା ତିଆରି କରିପାରିବେ। ମୁଁ ସଙ୍ଗେ ସଙ୍ଗେ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ଆପଣମାନଙ୍କୁ ତରତର ଭାବରେ ବୁଝେଇଦେଲି, କିନ୍ତୁ ଆପଣମାନେ ଯେଉଁମାନେ ବୁଝିନାହାନ୍ତି, ସେ ପଏଣ୍ଟ ଗୁଡ଼ିକ ଦେଖିକି ବି ମଧ୍ୟ ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ଘରେ ବି ମଧ୍ୟ ତିଆରି କରିପାରିବେ। ଗଭର୍ଣ୍ଣମେଣ୍ଟ ତ ପ୍ରତି ଅଙ୍ଗନବାଡ଼ିକୁ ଦେଇଦେଉଛି ଆଉ ହେଲା, କେଉଁ କେଉଁ ଗାଁରେ ପ୍ରତି ଅଙ୍ଗନବାଡ଼ିକୁ ଗଭର୍ଣ୍ଣମେଣ୍ଟ ଦେଇଦେଇଛି, ନିଶ୍ଚିନ୍ତ ଭାବରେ ବି ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ମଧ୍ୟ ସମସ୍ତେ ଜାଣିପାରିବୁ। ଆମ ଗାଁରେ କିନ୍ତୁ ଆମକୁ ସମସ୍ତେ, ମୋତେ ବି ମଧ୍ୟ ମିଳିଛି ଆୟୁଷ୍ମାନ କାର୍ଡ଼। ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ିକୁ ଦେଇଦେଇଛି, ଯେହେତୁ ଅଙ୍ଗନବାଡ଼ିର କର୍ମୀମାନେ ଘର ଘର ବୁଲିକି ସେମାନେ ଆୟୁଷ୍ମାନ କାର୍ଡ଼ ଦେଇ ଦେଇକି ଯାଇଛନ୍ତି। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।